ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ ସହିତ ଜଡ଼ିତ ଅନେକ ତଥ୍ୟ ଅଛି, ଯାହା ଅତ୍ୟନ୍ତ ଆକର୍ଷଣୀୟ। କିନ୍ତୁ ଆପଣ ଜାଣନ୍ତି କି ଆମ ଦେଶରେ କେଉଁ ସ୍ଥାନରେ ସୂର୍ଯ୍ୟ ସବୁଠୁ ଶେଷରେ ଅସ୍ତ ହୁଅନ୍ତି? ତେବେ ଆଜି ଆସନ୍ତୁ ଜାଣିବା ଏହାର ଉତ୍ତର। ଭାରତର ଏହି ରାଜ୍ୟରେ ସୂର୍ଯ୍ୟୋଦୟ ଶେଷ ହୋଇଥାଏ। ଆମ ଦେଶର ବିଭିନ୍ନ ସ୍ଥାନରେ ପାଗ ବହୁତ ଭିନ୍ନ ଭିନ୍ନ। କେତେକ ସ୍ଥାନରେ ତାପମାତ୍ରା ଏତେ ଗରମ ଯେ ଘର ବାହାରେ ଛିଡ଼ା ହେବା ମଧ୍ୟ କଷ୍ଟକର। ଏଥିସହିତ କିଛି ଅଂଶରେ ଏତେ ଥଣ୍ଡା ଯେ ଗରମ ପୋଷାକ ବିନା ବାହାରକୁ ଯିବା କଷ୍ଟକର। ସେହିଭଳି ଦେଶର କେତେକ ସ୍ଥାନରେ ପ୍ରଥମେ ସୂର୍ଯ୍ୟ ଉଦୟ ହେଉଥିବା ବେଳେ ଦେଶର କେତେକ ସ୍ଥାନରେ ଶେଷରେ ସୂର୍ଯ୍ୟ ଅସ୍ତ ହୁଅନ୍ତି। ଏଭଳି ପରିସ୍ଥିତିରେ ଭାରତ ବିଷୟରେ ଅନେକ ତଥ୍ୟ ରହିଛି, ଯାହା ବିବିଧତାରେ ପରିପୂର୍ଣ୍ଣ ଏବଂ ଏହି ତଥ୍ୟ ସବୁ ଆମକୁ ଆଶ୍ଚର୍ଯ୍ୟ କରିଦେଇଥାଏ। ଉଦାହରଣ ସ୍ୱରୂପ, ଆପଣ ଜାଣନ୍ତି କି ପ୍ରଥମେ ସୂର୍ଯ୍ୟୋଦୟ କେଉଁଠାରେ ହୋଇଥାଏ? ଅଧିକାଂଶ ଲୋକ ନିଶ୍ଚିନ୍ତ ଭାବରେ ଏହାର ଉତ୍ତର ଦେବେ ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶରେ ଅରୁଣର ଅର୍ଥ ହେଉଛି ସୂର୍ଯ୍ୟ ଏବଂ ଚାଳର ଅର୍ଥ ହେଉଛି ଉଦୟ, ଅର୍ଥାତ୍ ଯେଉଁ ରାଜ୍ୟରେ ପ୍ରଥମେ ସୂର୍ଯ୍ୟ ଉଦୟ ହୋଇଥାଏ। ଅରୁଣାଚଳ ପ୍ରଦେଶର ଡୋଙ୍ଗ ଉପତ୍ୟକାରେ ଅବସ୍ଥିତ ଦେୱାଙ୍ଗ ଉପତ୍ୟକା ହେଉଛି ଭାରତର ଏକମାତ୍ର ସ୍ଥାନ, ଯେଉଁଠାରେ ଦିନରାତି ଭାରତର ଅନ୍ୟ ରାଜ୍ୟଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଏଠାରେ ଦିନରେ ସୂର୍ଯ୍ୟୋଦୟ ସକାଳ 5ଟାରେ ହୋଇଥାଏ, ଯେତେବେଳେ କି ଜୁନ୍ ମାସରେ ସୂର୍ଯ୍ୟୋଦୟ ସକାଳ 4ଟା 30 ସମୟରେ ହୋଇଥାଏ। କିନ୍ତୁ ଆପଣ ଜାଣନ୍ତି କି ଦେଶର କେଉଁ ସ୍ଥାନରେ ସବୁଠୁ ଶେଷରେ ସୂର୍ଯ୍ୟାସ୍ତ ହୋଇଥାଏ? ବାସ୍ତବରେ ଭାରତର ଗୁଜରାଟରେ ଅବସ୍ଥିତ ଗୁହାର ମୋତିରେ ସବୁଠୁ ଶେଷରେ ସୂର୍ଯ୍ୟୋଦୟ ହୋଇଥାଏ। ଗୁଜରାଟ ଦେଶର ପଶ୍ଚିମରେ ଅବସ୍ଥିତ ଥିବା ହେତୁ ଏଠାରେ ଏହିଭଳି ହୋଇଥାଏ। ସେହିପରି ଏଠାରେ ଜୁନ୍ ମାସରେ ସନ୍ଧ୍ୟା 7ଟା 39 ମିନିଟରେ ସୂର୍ଯ୍ୟାସ୍ତ ହୋଇଥାନ୍ତି।